ଏଇ ନେ କଲରା ଦିଟା, ରୋଷେଇ କରିଦେ। ଯେମିତି ପିତା ଲାଗିବନି, ତୁ ଯାହା କରିବା କଥା କର।
ହଉ, ଠିକ୍ ଅଛି, ମୁଁ ତିଆରି କରିଦେଉଛି।
ପ୍ରଥମେ କଲରାଟିକୁ କାଟି ନେଲି, ଯେପରି ଭାବେ ଯେ ପିତା ଲାଗିବନି, ସେଥିପାଇଁ ଆଜି ଆଇଟମ୍ଟି ତିଆରି କରିବି। ଆଉ ତା ସହିତ ଗୋଟେ ଆଳୁ ପକାଇଦେଲେ ପିତା କମ୍ ଆସିବ, ସେଥିଲାଗି ଏଠି ଗୋଟେ ଆଳୁ ନେଇ ତା ସହିତ ଆଡ଼୍ କରିଦେଲି। ଆଉ ତାପରେ ଭଲସେ କ୍ଲିନ୍ କରି ଧୋଇ ଆଣିଲି। କାଟିକି ରଖିଥିବା ଟମାଟୋ ତା ସହିତ ଆଡ଼୍ କରିଦେଲି। ଆଡ଼୍ କରିବା ସଙ୍ଗେ ସଙ୍ଗେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା ସହିତ ଆବଶ୍ୟକ ଅନୁସାରେ ଲଙ୍କା, ଲୁଣ, ହଳଦୀ, ଯାହା ବି ଆପଣମାନେ ଦେଇପାରନ୍ତୁ ନା କାହିଁକି, ତା ସହିତ ସବୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସବା ଶେଷରେ ଟିକେ ସୋରିଷ ତେଲ ଦେଇ ଭଲସେ ତାକୁ ଗୋଳେଇ ନେଲି, କାରଣ ସୋରିଷ ତେଲ ଦେଲେ ଟିକେ ଟେଷ୍ଟି ଅଧିକା ଆସିବ। ଗରମ ହୋଇଥିବା କଡ଼ାଇରେ ସବୁତକ ପରିବା ଦେଇ ଘୋଡ଼ାଇ ନେଲି। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ କଲରା ଚଡ଼ଚଡ଼ି ମୋର ପ୍ରସ୍ତୁତ ହୋଇସାରିଛି। ଜୟ ଜଗନ୍ନାଥ।